ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ କବିତା ପାଠୋତ୍ସବ। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପୋକପୁର ମଠ ପରିସରରେ ମଠାଧୀଶ ମହନ୍ତ ମହାରାଜ ଶ୍ରୀ ତ୍ରିଲୋଚନ ଦାସ ଗୋସ୍ୱାମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପବିତ୍ର ଦୋଳ ପୂର୍ଣ୍ଣମୀର ଶୁଭ ଅବସରରେ ଆଧ୍ୟାତ୍ମିକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ଉଦ୍ଘାଟକ ଭାବେ ନବକାକଳିର ପରିଚାଳନା ସମ୍ପାଦିକା ଶ୍ରୀମତୀ ମନୋରମା ଦାସ, ସାହିତ୍ୟରତ୍ନ ସ୍ୱପ୍ନିଳ କବି ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ଅତିଥି ଭାବେ ଝଙ୍କଡ଼ ସାହିତ୍ୟ ସଂସଦର ସମ୍ପାଦକ ଗୋଲକ ବିହାରୀ ପଲାଇ, ଜଗତସିଂହପୁର ସାହିତ୍ୟ ପରିଷଦର ସମ୍ପାଦକ ଉମାକାନ୍ତ ନାୟକ, ଡକ୍ଟର ବିଷ୍ଣୁପ୍ରିୟା ଦାସ, ପୁରୀ ପ୍ରାଚୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ପବିତ୍ର ଫଗୁ ପୂର୍ଣ୍ଣମୀରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି କବି କବୟିତ୍ରୀମାନଙ୍କ ଦ୍ୱାରା ଲିଖିତ ଆଧ୍ୟାତ୍ମିକ କବିତା କବିମାନେ ପାଠ କରିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ଜଣେ ବ୍ୟକ୍ତିକୁ ସୁମଣିଷରେ ପରିଣତ କରିବା ପାଇଁ ଆଧ୍ୟାତ୍ମିକ ଚିନ୍ତାଧାରା ଜରୁରୀ। ସମଗ୍ର ବିଶ୍ୱରେ ଭାଇଚାରା ଭାବେ ରହିବା ସହିତ ସମସ୍ତଙ୍କ ମଧ୍ୟରେ ମାନବ ଧର୍ମର ଆବଶ୍ୟକତା ରହିଛି। ସାରା ବିଶ୍ୱରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତ ଏକ ହୋଇ ଫଗୁ ଦଶମୀ ତିଥିରେ ମଠ ପରିସରରେ ଆଧ୍ୟାତ୍ମିକ କବିତା ପାଠୋତ୍ସବର ଆୟୋଜନ କରାଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କବି କବୟିତ୍ରୀମାନେ ସ୍ୱରଚିତ କବିତାଗୁଡ଼ିକୁ ପାଠ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା କବି କବୟିତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଚୋରା ଚଇତାଳି ବସନ୍ତର ଗାଥା, ଫଗୁଣରେ ଭରି ଫଗୁ ଖେଳୁଛି, ଫଗୁଣରେ ଭରି ଫଗୁ।
ଆମର ଆଭିମୁଖ୍ୟ ରହୁଛି ଯେ ଇଏ ହେଉଛି ଗୋଟେ ମଠ, ଆଧ୍ୟାତ୍ମିକ ବାତାବରଣ ରହିଛି ଏଠି। କୌଣସି ବ୍ୟକ୍ତିକୁ ସୁମଣିଷରେ ପରିଣତ କରିବା ପାଇଁ ତା ପାଇଁ ଆଧ୍ୟାତ୍ମିକତା ଚିନ୍ତାଧାରା ନିହାତି ଜରୁରୀ। ଯଦି ଭଗବତ ବିଶ୍ୱାସ ତା ଭିତରେ ନ ରହିବ, ତାହେଲେ ସେ ଜଣେ ସୁମଣିଷ ହୋଇପାରିବ ନାହିଁ, ଯାହା ଆମର ବିଶ୍ୱାସ ଏବଂ ସତ୍ୟ ମଧ୍ୟ। ତେଣୁ ମଠାଧୀଶ ତ୍ରିଲୋଚନ ଦାସ ଗୋସ୍ୱାମୀଙ୍କର ଚିନ୍ତାଧାରାକୁ ଆମେ ଆଜି ନବକାକଳି ପରିବାର ତରଫରୁ ଏବଂ ଆମ ସମସ୍ତ କବିମାନଙ୍କ ତରଫରୁ ପ୍ରତିଫଳିତ କରିବା ପାଇଁ ଯାଉଛୁ ଯେ ଏ ରାଜ୍ୟସ୍ତରୀୟ କବି ସମ୍ମିଳନୀଟି ଆୟୋଜନ କରାହେଇଛି। ସବୁ ଜାଗାରେ ବିଭିନ୍ନ କବିତା ପଢ଼ାଯାଏ, କିନ୍ତୁ ଏ ମଠରେ ଆମେ କେବଳ ଆଧ୍ୟାତ୍ମିକ କବିତାର ପାଠକୁ ରଖିଛୁ। ତାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକଙ୍କ ଭିତରେ ସେଇ ଭଗବାନଙ୍କ ପ୍ରୀତି ସଞ୍ଚରିତ ହେଉ। ଏବଂ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ। ଏ ଦୋଳ ପୂର୍ଣ୍ଣମୀ ହେଉଛି ଫଗୁ ପୂର୍ଣ୍ଣମୀ ଭାବରେ ଅଭିହିତ ଏବଂ ଯେଉଁଠି ରାଧାକୃଷ୍ଣ ବୁଲି ବୁଲି ଭକ୍ତଙ୍କ ଦୁଆରକୁ ଯାଆନ୍ତି। ଆମେ ସବୁବେଳେ ଯାଉ ମନ୍ଦିରକୁ, କିନ୍ତୁ ଆଜି ମନ୍ଦିରରୁ ଦିଅଁ ବିମାନରେ ବସିକିରି ଆସିଛନ୍ତି ପ୍ରତି ଘରକୁ ଏବଂ ପ୍ରତି ଗୃହସ୍ଥର ସେ ଭୋଗ ନୈବେଦ୍ୟ ଅର୍ପଣ ମାନେ ଗ୍ରହଣ କରିଛନ୍ତି। ତେଣୁ ଆଜିର ଏ ଯେଉଁ ଫଗୁ ଦଶମୀ ରହିଛି, ହେଉଛି ଭାଇଚାରାର ପର୍ବ ଏବଂ ଏଠି ବସନ୍ତ ଋତୁର କଥା। ଏ ବସନ୍ତ ଋତୁରେ ମୃଦୁମନ୍ଦ ହିଲ୍ଲୋଳ ବହୁଛି ଏବଂ ତା ଭିତରେ ପ୍ରତ୍ୟେକଙ୍କ ପ୍ରାଣଟି ଉନ୍ମାଦିତ ହେଉଛି, ରୋମାଞ୍ଚିତ ହେଉଛି ଏବଂ ସମସ୍ତେ ଆନନ୍ଦରେ ନିମଗ୍ନ ହୋଇଯାଇଛନ୍ତି। ତେଣୁ ଏଇଭଳି ଏକ ବାସନ୍ତିକ ପରିବେଶରେ କୋକିଳର କୁହୁତାନ ଭିତରେ, ଝାଞ୍ଜ ମୃଦଙ୍ଗ ଆଉ ତୁରି ଭେରି ର ଶବ୍ଦ ଭିତରେ, ଭଗବାନଙ୍କର ନାମକୀର୍ତ୍ତନ ଭିତରେ ଆମେ ଗୋଟେ ଆଧ୍ୟାତ୍ମିକ କବି ସମ୍ମିଳନୀ ଆୟୋଜନ ଏଠି କରିଛୁ, ଯାହାର ଉଦ୍ଦେଶ୍ୟ ହେଉଛି ଯେ ସମଗ୍ର ବିଶ୍ୱରେ ଭାଇଚାରାର ଭାବ ରହିବ। ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ଯେତେ ଧର୍ମ ସମ୍ପ୍ରଦାୟ ଅଛି, ସମସ୍ତଙ୍କ ଭିତରେ ସମସ୍ତେ ଆମେ ଭାଇ ଭାଇ। ସମସ୍ତଙ୍କ ଭିତରେ ଗୋଟେ ମାନବ ଧର୍ମର ମାନେ ଆବଶ୍ୟକତା ରହିଛି। ତେଣୁ ସେ ମାନବ ଧର୍ମ ସବୁରି ଭିତରେ ସଞ୍ଚରିତ ହେଉ। ଏଇ ଫଗୁ ପୁନେଇର, ଫଗୁ ଖେଳର ଇଏ ହେଉଛି ମାହାତ୍ମ୍ୟ। ତେଣୁ ଏଠି ଯେମିତି ରଙ୍ଗ ପିଚକାରୀରେ ଆମେ ଧଳାକୁ ଲାଲ କରିଦେଉଛେ, ଲାଲକୁ କଳା କରିଦେଉଛେ, ସେଇଭଳି ଭାବରେ ଆମେ ମାନେ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରିବା। ଏ ଜୀବନ ହେଉଛି ସ୍ୱପ୍ନିଳ ଜୀବନ। ଏ ଜୀବନରେ ଯଦି ସ୍ୱପ୍ନ ନାହିଁ, ଏ ଜୀବନରେ ଯଦି ଆଶା ନାହିଁ, ଆଶାକୁ ନେଇକରି ମଣିଷ ବଞ୍ଚୁଛି। ତେଣୁ ଏଇ ବାର୍ତ୍ତା ଆମେ ଦେଉଛୁ ଯେ ଭଗବାନଙ୍କ ନିକଟରେ ନିଜକୁ ସର୍ବତ ଭାବରେ ସମର୍ପଣ କରିଦିଅ। ସେଇ କାଳିଆ ଠାକୁର, ସେଇ କଳା କହ୍ନେଇ ଯେ ହେଉଛନ୍ତି ଇଏ ମାନେ ଏତେ ଚାଂଶ କଳାପୁଂସ କୃଷ୍ଣେସ୍ତୁ ଭଗବାନ ସ୍ୱୟଂ। ତେଣୁ ସେଇ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେଲେ ସେ ସବୁ କିଛି ନେଇଯିବେ ଦାୟିତ୍ୱ।
ପୂର୍ଣ୍ଣିମା, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ପୋକପୁର ମଠରେ ତ୍ରିଲୋଚନ ଦାସ ଗୋସ୍ୱାମୀ ମହାରାଜ ଯେଉଁ କବି ସମ୍ମିଳନୀ, ଆଧ୍ୟାତ୍ମିକ କବିତା ସମ୍ମିଳନୀ ଏବଂ କବିମାନଙ୍କର ଏଠି ମାନେ ଉପସ୍ଥିତି।
ମାନେ ଇଏ କରିଛନ୍ତି, ଆବଶ୍ୟକ ଇଏ କରିଛନ୍ତି, ଏ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଏବଂ ଏଥିରେ ଅନେକ କବି କବୟିତ୍ରୀ ବିଭିନ୍ନ ସ୍ଥାନରୁ ଆସି ଉପବେଶନ କରିଛନ୍ତି ଏବଂ ଆଜି ଏଇ ରାଧାକୃଷ୍ଣଙ୍କର ଯେଉଁ ଦୋଳ ପୂର୍ଣ୍ଣିମାର ଶୁଭ ଅବସରରେ ରାଧାକୃଷ୍ଣଙ୍କର ଯେଉଁ ଦୋଳଯାତ୍ରା, ଏଇ ଦୋଳଯାତ୍ରା ନିଶ୍ଚିତ ଭାବରେ ସାଫଲ୍ୟମଣ୍ଡିତ ହୋଇଛି ଏବଂ ଏହି ଆଧ୍ୟାତ୍ମିକ ପରିବେଶ ନିଶ୍ଚିତ ଭାବରେ ଏକ ବାର୍ତ୍ତା ସମାଜକୁ ଦେଉଛି ଯେ ସମସ୍ତେ ଆମେ ଅବିର ରଙ୍ଗରେ, ହୋଲିର ରଙ୍ଗରେ ଆମେ ରଙ୍ଗାୟିତ ହେବା ଏବଂ ସମସ୍ତଙ୍କୁ ଆଧ୍ୟାତ୍ମିକ ବାତାବରଣକୁ ଆହ୍ୱାନ କରିବା। ଆଜିର ଏହି ଶୁଭ ଅବସରରେ ଆମେ ଏତିକି ଆଶା କରୁଛୁ। ଜୟ ଜଗନ୍ନାଥ।
ସମ୍ପାଦକ, ଝଙ୍କଡ଼ ସାହିତ୍ୟ ସଂସଦ, ତିର୍ତ୍ତୋଲ। ଆଜି ଏ ପୋକପୁର ମଠରେ ବସନ୍ତ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବ ଉପଲକ୍ଷେ ଆମେ ଜିଲ୍ଲାର ବିଭିନ୍ନ କବି କବୟିତ୍ରୀ, ସାରସ୍ୱତ ସାଧକମାନଙ୍କୁ ଆହ୍ୱାନ କରିଛୁ। ଏ ଉତ୍ସବ ପ୍ରେମର ଉତ୍ସବ, ସରାଗର ଉତ୍ସବ, ରଙ୍ଗର ଉତ୍ସବ। ଆମ ଭିତରେ ଥିବା ବିଭିନ୍ନ ପ୍ରକାର ବାଦ ବିସମ୍ବାଦକୁ ପଛକୁ ପକାଇ ଦେଇ ଆମେ ସମସ୍ତେ ରଙ୍ଗରେ ଅଭିଭୂତ ହେବା, ଏକାକାର ହେବା ଏବଂ ଜାତି ପ୍ରତି ସାହିତ୍ୟର ଭୂମିକାକୁ ଉପସ୍ଥାପିତ କରିବା, ଏ ହେଉଛି ଆଜି ଦିନର ଲକ୍ଷ୍ୟ।